ବନ୍ଦ କୋଠରୀରୁ ଯୁବକଙ୍କ ଗଳିତ ଶବ ଠାବ, ଯାହାକୁ ନେଇ ବଲାଙ୍ଗୀର ସହର ସାଲେପାଲିରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଯୁବକଙ୍କ ନାଁ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ଭଡ଼ା ଘର ନେଇ ରିଙ୍କୁ ଓ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ରହିଆସୁଥିଲେ। ଗତ କିଛିଦିନ ତଳେ ରିଙ୍କୁ ନିଜ ବାପାଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଏବେ ତାଙ୍କ ବାପା ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ସେ ଭଡ଼ା ଘରେ ଏକାକୀ ରହୁଥିବା ଦେଖାଯାଉଥିଲା। ଆଜି ତାଙ୍କର ବନ୍ଦ ଘରୁ ଦୁର୍ଗନ୍ଧ ଆସୁଥିବାରୁ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟାଉନ ଥାନା ପୋଲିସ ତାଲା ଭାଙ୍ଗି ଘର ଭିତରୁ ରିଙ୍କୁଙ୍କ ଗଳିତ ଶବକୁ ଉଦ୍ଧାର କରିଛି। ତେବେ ରିଙ୍କୁଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନି। ବନ୍ଦ କୋଠରୀରୁ ଯୁବକଙ୍କ ଗଳିତ ଶବ ଠାବ, ଯାହାକୁ ନେଇ ବଲାଙ୍ଗୀର ସହର ସାଲେପାଲିରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଯୁବକଙ୍କ ନାଁ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ଭଡ଼ା ଘର ନେଇ ରିଙ୍କୁ ଓ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ରହିଆସୁଥିଲେ। ଗତ କିଛିଦିନ ତଳେ ରିଙ୍କୁ ନିଜ ବାପାଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଏବେ ତାଙ୍କ ବାପା ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ସେ ଭଡ଼ା ଘରେ ଏକାକୀ ରହୁଥିବା ଦେଖାଯାଉଥିଲା। ଆଜି ତାଙ୍କର ବନ୍ଦ ଘରୁ ଦୁର୍ଗନ୍ଧ ଆସୁଥିବାରୁ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟାଉନ ଥାନା ପୋଲିସ ତାଲା ଭାଙ୍ଗି ଘର ଭିତରୁ ରିଙ୍କୁଙ୍କ ଗଳିତ ଶବକୁ ଉଦ୍ଧାର କରିଛି। ତେବେ ରିଙ୍କୁଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନି।